ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆମର ଯାଉଛି ଶୀତଳ ଷଷ୍ଠୀ ଯାତ୍ରା ହେଉଛି ଆମର କଣ୍ଟିଲୋ ପାଟଣା କପିଳେଶ୍ୱର ମହାଦେବଙ୍କର, ସେଠି ଅନ୍ନଛତ୍ର ଦିଆହେଉଛି। ଆସନ୍ତୁ ଦେଖିବା। ଏବେ ମୁଁ ଯିବି, ଆସିଲିଣି, ମେନ୍ ରୋଡ଼ ଅଛି। ଏଇଟା ହେଲା ଆମର ପାଟଣା ରୋଡ଼, ଏଇଟା ହାଫ୍ କିଲୋମିଟର ମନ୍ଦିର। ଏବେ ମୁଁ ସାଙ୍ଗମାନେ ପହଞ୍ଚିଗଲି ଆମର ପାଟଣା ଛକ। ଏଇଟା ହେଲା ଆମର ପାଟଣା ଛକ।
ଏଇଠି ଆଜି ଇଏ ହବ।
ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଦୁର୍ଗା ମଣ୍ଡପ, ଏଇଠି ଆମର ଦଶହରା ଦୁର୍ଗା ମୂର୍ତ୍ତି ବସୁଛନ୍ତି ଏଇଠି।
ଏଠି ଆଜି ସୁଆଙ୍ଗ ହବ।
କ'ଣ ହବ? ସୁଆଙ୍ଗ? ଏଇଟା କ'ଣ ସୁଆଙ୍ଗ ନା କ'ଣ?
ଯୋଉ ଦଣ୍ଡ ନାଚ, ଉଦଣ୍ଡ।
ଉଦଣ୍ଡ ହବ। ଏଇ ଯେଉଁ ଟେଣ୍ଟଟା ଭିଡ଼ା ହେଇଛି, ଏଇଟା ଆମର ଉଦଣ୍ଡ ହବ। ଏଇ ଯେଉଁ ଅଟୋଟା ଗଲା, ସେଇଟା ଉଦଣ୍ଡ ହବ ଠାକୁରଙ୍କର ରାତିରେ। ଯିବା ଏବେ ଦେଖିବା କେମିତି ଅନ୍ନଛତ୍ର ହେଇଛି, କେମିତି ତାପରେ ଠାକୁରଙ୍କ ବାହାଘର।
ପୋଷ୍ଟର ଏପଟେ ଗୋଟେ।
ସାଙ୍ଗମାନେ ଆସିକି ପହଞ୍ଚିଗଲେ ସେଇ ଯେଉଁ ତଳ ସାହି କହୁଛନ୍ତି, ଯେଉଁ ଠାକୁର ଅଛନ୍ତି, ଏଇଟା ହେଲା ସେଇ ଏଇପଟ ରାସ୍ତାଟାରେ। ମୁଁ ଯିବି ଏଇନୁ। ଏଠି ଖାଇ ବସିଛନ୍ତି ସେପଟେ, ବାହାଘର ହେଉଛି ଠାକୁରଙ୍କର। ଏବେ ମୁଁ ଆସିଗଲି ସାଙ୍ଗମାନେ ଆମର ସେଇ ମନ୍ଦିର ପାଖାପାଖି, ବାହାଘର ଚାଲିଛି ଏପଟେ।
ବର୍ତ୍ତମାନ କଳି ସମ୍ବତ୍ସରେ କାଳଃ ସମ୍ବତ୍ସରେ ସୂର୍ଯ୍ୟସ୍ୟ ଉତ୍ତରାୟଣେ ହେ ଗ୍ରୀଷ୍ମ ଋତौ ଜ୍ୟେଷ୍ଠମାସି ଶୁକ୍ଳପକ୍ଷେ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇ କପିଳେଶ୍ୱର ମହାଦେବ ଆମର ଏଇ ତଳ ସାହିରେ ଅଛନ୍ତି, ମାନେ ପୁରା ସାହି ମଝିରେ। ଏଇଟା ଦେଖନ୍ତୁ ଘର, ଏଇ ଘରଟା କେତେ ପାଖରେ ଅଛନ୍ତି, ପୁରା ମନ୍ଦିର ପୁରା ସାହି ମଝିରେ। ଏପଟେ ଆମର ଚାଲିଛି ଠାକୁରଙ୍କର ବାହାଘର ପାଇଁ ସବୁ।
ନାଗସଗୋତ୍ରସ୍ୟ ନାଗ ଅନନ୍ତ କ୍ଷମ ପ୍ରବରସ୍ୟ। ତମ ବାପା ହେଲେ ଉଦୟନାଥ, ତାଙ୍କ ବାପା। ହଁ, ନାଗସଗୋତ୍ରସ୍ୟ ନାଗ ଅନନ୍ତ କ୍ଷମ ପ୍ରବରସ୍ୟ ଭଗବାନ ଦାସସ୍ୟ ପପୌତ୍ରୀ। ନାଗସଗୋତ୍ରସ୍ୟ ନାଗ ଅନନ୍ତ କ୍ଷମ ପ୍ରବରସ୍ୟ ଉଦୟନାଥ ଦାସସ୍ୟ ପୌତ୍ରୀ। ନାଗସଗୋତ୍ରସ୍ୟ ନାଗ ଅନନ୍ତ କ୍ଷମ ପ୍ରବରସ୍ୟ ଅମିତ ଦାସସ୍ୟ ପୁତ୍ରୀ। ନାଗସଗୋତ୍ରସ୍ୟ ନାଗ ଅନନ୍ତ କ୍ଷମ ପ୍ରବରସ୍ୟ ଅନଘିତଦାସସ୍ୟ ପପୌତ୍ରାୟ। ନାଗସଗୋତ୍ରସ୍ୟ ନାଗ ଅନନ୍ତ କ୍ଷମ ପ୍ରବରସ୍ୟ ଦୟାନିଦାସସ୍ୟ ପୌତ୍ରାୟ। ନାଗସଗୋତ୍ରସ୍ୟ ନାଗ ଅନନ୍ତ କ୍ଷମ ପ୍ରବରସ୍ୟ ଭଗବାନ ଦାସସ୍ୟ ପପୌତ୍ରୀ। ନାଗସଗୋତ୍ରସ୍ୟ ନାଗ ଅନନ୍ତ କ୍ଷମ ପ୍ରବରସ୍ୟ ଉଦୟଦାସସ୍ୟ ପୌତ୍ରୀ। ନାଗସଗୋତ୍ରସ୍ୟ ନାଗ ଅନନ୍ତ କ୍ଷମ ପ୍ରବରସ୍ୟ ଅମିତ ଦାସ।
ସାଙ୍ଗମାନେ, ଆମର ଯେଉଁ ହଜାର ହଜାର ଲୋକ ଆମର ଅନ୍ନଛତ୍ର ଖୋଲା ହେଇଛି ଠାକୁରଙ୍କର ବାହାଘର, ଆସନ୍ତୁ ଦେଖିବା।
ନାଗସଗୋତ୍ରସ୍ୟ ନାଗ ଅନନ୍ତ କ୍ଷମସ୍ୟ ଦୟାନିଧିଦାସସ୍ୟ କପୌତ୍ରାୟ।
ଲୋକ ଅଧା ଖାଇସାରିଲେଣି, ପୁଣି ଆହୁରି ଖାଉଛନ୍ତି, ପୁଣି ରୋଷେଇ ଚାଲିଛି। ମୋ ସାଙ୍ଗମାନେ ଯାଉଛି ଆମର ଟିକେ ପ୍ରସାଦ ସେବନ କରିବା ପାଇଁ, ଆସନ୍ତୁ ଦେଖିବା। ଆସ। ମୁଁ ଏବେ ଯାଉଛି ଏଠି ବସିକି ପ୍ରସାଦ ସେବନ କରିବି। ଆଉ
ଆଉ ଠିଆ ହେଇଛ? ଠିଆ ହେଇଛ?
ଦେଖିବା ତମ ମୁହଁଟା ଦେଖିବା।
ଏଇଠି।
ହଁ।
ହେଲା।
ହେଲା, ଯାଅ। ଏବେ ଆମର ଆସିଗଲେ ଅନ୍ନ ଧରିକି ଆଉ ଆମର ତରକାରୀ। ଇଏ ଆମ ଅଜା ପରସୁଛନ୍ତି।
ଖାଇସାରେ, ପାଣି ଆସିବନି।
ଆମର ଦୁଇ ପ୍ରକାର ଲାଗିଯାଇଛି, ଗୋଟେ ହେଲା ଆମର ତରକାରୀ ଆଉ ଅନ୍ନ, ଆଉ ଏପଟେ ପାଉଚ ପାଣି ବି ପଳେଇ ଆସିଲା ଆଗୁଆ। ତାପରେ ଆମର ଆସିବ ଖଟା, କ୍ଷୀରି, ତାପରେ ଅନ୍ନ। ମୁଁ ଏବେ ଯାଉଛି ଠାକୁରଙ୍କର ଅନ୍ନପ୍ରସାଦ ସେବନ କରିବା ପାଇଁ। ଗରମ ପୁରା ଏବେ ଅଛି, ଗରମ ଗରମ ଖଟାଟା ଆସିବ ଆଉ ଲାଷ୍ଟକୁ ତ କ୍ଷୀରିଟା। ଆଉ ସତରେ ସାଙ୍ଗମାନେ, ଘରେ ଯାହା ଖା ପଛେ ଠାକୁରଙ୍କ ପ୍ରସାଦ ଖାଇବା ଯେଉଁ ସ୍ୱାଦ କେଉଁଠି ନଥାଏ, ଅଲଗା ପ୍ରକାର ଟେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପୁରା ଖାଇସାରିଲିଣି, ଆଉ ଲାଷ୍ଟକୁ ଖାଲି ଆମର କ୍ଷୀରିଟା ଆସିବ, କ୍ଷୀରିଟା ଖାଇକି ଏବେ ଆମର କ୍ଷୀରି ଲାଗିଗଲା। ଅଜା ଆମର କ୍ଷୀରି ଦେଇକି ଗଲେ, ଲାଷ୍ଟ ଆଉ ଆସିବେନି। ହଁ, ନାଇଁ, ଆଉ ନାଇଁ, ଆଉ କିଛି ଖାଇବେନି।
ଭଲ ସବୁ।
ଏବେ ମୁଁ ସାଙ୍ଗମାନେ ପ୍ରସାଦ ସେବନ କରିକି ଆସିଛି ଏଇଠି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।